ଯଦି ଯୋଉ ବ୍ୟବସାୟୀ ଭାଇମାନଙ୍କର କୌଣସି ଅବୁଝା ଥାଏ, ତାହେଲେ ସେ ବୁଝିପାରୁନାହାନ୍ତି, ଆସି ପ୍ରମୋଦ ବାବୁ ତାଙ୍କ ଖାତା ଓପନ ଅଛି, ଦେଖିପାରିବେ। ମୋର ଏଠି ଗୋଟିଏ କଥା କହିବା କଥା, ଇଂରେଜମାନେ 200 ବର୍ଷ ଆମ ଭାରତ ବର୍ଷକୁ ଶାସନ କଲେ। 200 ବର୍ଷ ପରେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ନିଜର ବଳିଦାନ ଦେଇ ଦେଶକୁ ସ୍ୱାଧୀନ କଲେ। ଆମ ଭାଇ ଭାଇ ଭିତରେ ବିଭକ୍ତି, କିଛି ଭାଇ ଆସି ମଧ୍ୟ ଇଂରେଜମାନେ ବ୍ୟବସାୟ କଲେ, ବ୍ରିଟିଶ ମାନେ ବ୍ୟବସାୟ କରି ଆମ ଆମ ଭିତରେ ବିଭେଦ ସୃଷ୍ଟି କରି ବର୍ତ୍ତମାନ ସେ ସାରା ଭାରତବର୍ଷକୁ ଅକ୍ତିଆର କଲେ 200 ବର୍ଷ। ଆମର ଭାରତୀୟମାନେ ଯେ ସବୁ ସ୍ୱାଧୀନତା ସଂଗ୍ରାମରେ ଭାଗ ଦେଇଛନ୍ତି, ସେମାନେ 200 ବର୍ଷ ସଂଘର୍ଷ କରି 1947 ମସିହାରେ ଭଗତ ସଂଘର୍ଷ କରି ଦେଶକୁ ସ୍ୱାଧୀନ କଲେ। ସେମିତି ଆଜି ବଣିକ ସଂଘ ଅବସ୍ଥା। କିଛି ଇଂରେଜମାନେ ପଛପଟ ରହି କିଛି ଭାଇମାନଙ୍କୁ ବିଭେଦ କରି ବଣିକ ସଂଘର ଡିଷ୍ଟର୍ବ କରିବାକୁ ଚାହୁଁଛନ୍ତି, ଯୋଉଟାକି ବ୍ୟବସାୟୀ ଭାଇମାନଙ୍କର କ୍ଷତି ହବ। ନିରୀହ ବ୍ୟବସାୟୀ ସେମାନେ କିଛି ବୁଝିପାରୁନାହାନ୍ତି। ସେମାନେ କହୁଛନ୍ତି ଯେ 16 ବର୍ଷ ଏଠି ସଭାପତି ରହିଲେନି, 16 ବର୍ଷ ରହିଲା ପରେ ଆମେ ତ ଯାଉଥିଲୁ, ଆମ ଫେର ଆଉ କୁଆଡ଼େ ବର୍ଷେ ଯାଇନି, 5-6 ଦିନ ଯେମିତି ଇଲେକ୍ସନ ଡିକ୍ଲେୟାର ହେଇଗଲା, ତାପରେ ମାଇକର ବନ୍ଦରେ କରିଥିଲେ ଯେ ଆମେ ବର୍ତ୍ତମାନ ରାଜନୀତି ଚେଞ୍ଜ ହେଇଗଲା, ଆମେ ଦଳ ସଂଗଠନ। ଏଇଟା ଆମ ରାଜନୀତି କ୍ଷେତ୍ର। ମୁଁ ଏଠି ବିଜେଡ଼ିର ଜଣେ କର୍ମକର୍ତ୍ତା ଅଛି, ମୁଁ ତ କେବେ ଏଠି ରାଜନୀତି ପୁରେଇନି, କିଛି ବ୍ୟବସାୟୀମାନଙ୍କର କମଦାମ କରିନି। ତେଣୁ ଆକୁ ଆଦୌ ବରଦାସ୍ତ କରାଯିବନି। ମୁଁ ବ୍ୟବସାୟୀ ଭାଇମାନଙ୍କୁ ହାତ ଯୋଡ଼ି କହିଲି, ଅନୁରୋଧ କଲି, ସେମାନେ ଆଗକୁ ମତଭେଦ ନେଇ ସଙ୍ଘ ସାଙ୍ଗରେ ରୁହନ୍ତୁ। କୋଉଠି କିଏ କେତେ ପତାକା ଉଡ଼େଇବେ, କୋଉଠି କିଏ ଡାକିବେ ସଭା କରିବେ, ତାର ମାନେ କିଛି ନଥାଏ। ଯୋଉ ବ୍ୟବସାୟୀ ଭାଇମାନଙ୍କୁ ସେଠି ବସୁଛନ୍ତି କିଛି ହାତ ଗଣତି, ଆଉ କିଛି ବ୍ୟବସାୟୀ ନାହାନ୍ତି। ଫୁଟପାଥରେ ଯୋଉ ଫଳ ବିକୁଛନ୍ତି ସେମାନେ ଆସିଛନ୍ତି, ସେମାନେ ବ୍ୟବସାୟୀ ନାହାନ୍ତି। ତାଙ୍କୁ ରଖି ଗ୍ୟାଦରିଂ କରି କଣ ଆମର ବ୍ୟବସାୟୀ ଭାଇ ଏତେ ଆମ ସାଙ୍ଗରେ ଅଛନ୍ତି, ଆଉ ସବୁ ମିଥ୍ୟା ପ୍ରତ୍ୟାରୋପ। ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କଲି, ଆମର ଦେଖିବା ବ୍ୟବସାୟୀ ଭାଇ ଯାହା ଆସିଛନ୍ତି ବଜାରରେ 400 450 ମେମ୍ବର, ଆମର ହାରାହାରି 200 250 ବ୍ୟବସାୟୀ ଭାଇ ଏଠି ମହଜୁଦ ଅଛନ୍ତି। ଆଉ ଆସୁନାହାନ୍ତି, ଆସିବେ ମଧ୍ୟ। ମୁଁ ଏତିକି କହି ମୋର ଅଭିଭାଷଣ ଶେଷ କଲି। ଜୟ ହିନ୍ଦ, ନମସ୍କାର।